Hello friends, welcome to ଓଡ଼ିଆ ଫିଟନେସ। ଯଦି ଆପଣଙ୍କ ଛାତି ଜଳା ପୋଡ଼ା ହେଉଛି, ଗ୍ୟାଷ୍ଟ୍ରିକ୍ ସମସ୍ୟା ଦେଖାଦେଉଛି, ଆମେ ନେଇ ଆସିଛୁ ଆପଣମାନଙ୍କ ପାଇଁ ଏମିତି ଏକ ଘରୋଇ ଉପଚାର, ଯାହାର ସାହାଯ୍ୟରେ ବିନା ମେଡିସିନରେ ଆପଣ ଗ୍ୟାଷ୍ଟ୍ରିକ୍ ସମସ୍ୟାକୁ ଦୂର କରିପାରିବେ ଆଉ ଛାତି ଜଳାପୋଡ଼ାରୁ ମୁକ୍ତି ପାଇପାରିବେ। ତେବେ ବେଶୀ ଡେରି ନ କରି ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ଭିଡ଼ିଓଟି। ତା ପୂର୍ବରୁ ଓଡ଼ିଆ ଫିଟନେସ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିକି ପାଖରେ ଆସୁଥିବା ବେଲ୍ ଆଇକନ୍ଟିକୁ ବଜାଇ ଦିଅନ୍ତୁ। ତେବେ ଫ୍ରେଣ୍ଡସ୍, ଆଜିକାଲି ଗ୍ୟାଷ୍ଟ୍ରିକ୍ ଏକ ବଡ଼ ସମସ୍ୟା ପାଲଟିଗଲାଣି। ତେବେ ଛୋଟ ପିଲା ହୁଅନ୍ତୁ କିମ୍ବା ବଡ଼ ଲୋକ, ସମସ୍ତଙ୍କ ପାଖରେ ଏହି ସମସ୍ୟାଟି ଦେଖାଦେଉଛି, କାରଣ ଆଜିକାଲିର ଖାଦ୍ୟପେୟ କାରଣରୁ ଲୋକମାନେ ଅଧିକ ଗ୍ୟାଷ୍ଟ୍ରିକ୍ ବା ଛାତି ଜଳାପୋଡ଼ାର ଶିକାର ହେଉଛନ୍ତି। ତେବେ ଏହାକୁ କିପରି ଆପଣ ବିନା ମେଡିସିନରେ ଘରୋଇ ଉପଚାର ଦ୍ୱାରା ଏହାକୁ ଠିକ୍ କରିପାରିବେ? ଆଉ ମନେ ରଖନ୍ତୁ, ଗ୍ୟାଷ୍ଟ୍ରିକ୍ ପାଇଁ ସବୁବେଳେ ଯଦି ମେଡିସିନ ୟୁଜ୍ କରୁଛନ୍ତି, ତେବେ ଏଥିରେ ସାଇଡ୍ ଇଫେକ୍ଟସ୍ ମଧ୍ୟ କିଛିଟା ଶରୀରକୁ ପଡ଼ିଥାଏ। ତେଣୁକରି ଘରୋଇ ତରିକାରେ ଆପଣ ଏହାକୁ ଠିକ୍ କରିପାରିବେ। ଏଠାରେ ମୁଁ କିଛି ଇନଗ୍ରିଡ଼ିଏଣ୍ଟସ୍ ନେଇଛି, ଆପଣ ଦେଖିପାରୁଥିବେ। ଏଇଟା ହେଉଛି କରି ପତ୍ତା ବା ଆମର ଓଡ଼ିଆରେ ଯାହାକୁ କହିଥାଏ ଆମେ ଭୁସଙ୍ଗ ପତ୍ର। ଏଇଟା ଆପଣଙ୍କ ଗ୍ୟାଷ୍ଟ୍ରିକ୍ ସମସ୍ୟାକୁ ଦୂର କରିବାକୁ ବେଶ ସାହାଯ୍ୟ କରିଥାଏ। ତେବେ ଭୁସଙ୍ଗ ପତ୍ର ନେଇଛି। ସେକେଣ୍ଡ ମୁଁ ନେଇଛି, ଏଠାରେ ନେଇଛି କ'ଣ ଏଇଟା ଅଦା ନେଇଛି। ତାପରେ ମୁଁ ନେଇଛି ଲେମ୍ବୁ। ଫୋର୍ଥ ମୁଁ ଏଠାରେ ନେଇଛି ଜିରାର ଗୁଣ୍ଡ। ଆପଣ ଏଇଟା ଦେଖିପାରୁଥିବେ, ଏଇଟା ହେଉଛି ଜିରାର ଗୁଣ୍ଡ। ତେବେ ଏଇସବୁ ଜିନିଷ ହିଁ ଆମକୁ ଏଠାରେ ଦରକାର। ପ୍ରଥମେ ଆପଣ ଗ୍ୟାସରେ ଗୋଟେ ପ୍ୟାନ୍ ବସାନ୍ତୁ ଆଉ ଗ୍ୟାସକୁ ଅନ୍ କରନ୍ତୁ। ତାପରେ ଆପଣ ଏଥିରେ ଗୋଟେ ଗ୍ଲାସ୍ ପାଣି ଆଡ଼୍ କରନ୍ତୁ। ପାଣି ଆଡ଼୍ କରିସାରିବା ପରେ ପାଣି ଟିକେ ଜଷ୍ଟ ଉଷୁମ ହେବାକୁ ଆପଣ ଦିଅନ୍ତୁ। ତେବେ ପାଣି ଉଷୁମ ହେବା ପରେ ଆମେ ଏହିସବୁ ଇନଗ୍ରିଡ଼ିଏଣ୍ଟସକୁ ଆଡ଼୍ କରିବା। ତେବେ ପ୍ରଥମେ ମୁଁ ଅଦାକୁ ଏହିପରି ଭାବରେ ଗୋଟେ ଛେଲା ସାହାଯ୍ୟରେ ଏହିପରି ଅଦାକୁ ପିସ୍ ଛୋଟ ଛୋଟ କରି ନେଉଛି ଆଉ ଏଥିରେ ପକାଇ ନେଉଛି। ଦେଖିପାରୁଥିବେ, ପାଣିଟି ବର୍ତ୍ତମାନ ଗରମ ହେଇ ଆସିଲାଣି ଆଉ ମୁଁ ଆଡ଼୍ କଲି ଅଦା। ସେକେଣ୍ଡ ଆମେ ଏଥିରେ ଆଡ଼୍ କରିବା ଭୁର୍ସଙ୍ଗ ପତ୍ର। ତେବେ ଏତିକି ପରିମାଣରେ ମୁଁ ଭୁର୍ସଙ୍ଗ ପତ୍ର ଆଡ଼୍ କରିଛି, ଆପଣ ଦେଖିପାରୁଥିବେ। ଏହାକୁ ଆମେ ଭଲସେ ଫୁଟାଇବା ପାଇଁ ଦେବା ଆଉ ଜଷ୍ଟ ପାଣିଟି ଫୁଟି ଆସିବା ପରେ ଆମେ ଏଥିରେ ଜିରାର ଗୁଣ୍ଡକୁ ଆଡ଼୍ କରିବା। ତ ଦେଖନ୍ତୁ, ପାଣି ବର୍ତ୍ତମାନ ଫୁଟିଲାଣି ଆଉ ମୁଁ ଏଥିରେ ଆଡ଼୍ କରୁଛି ଜିରା ଗୁଣ୍ଡ ହାଫ୍ ଚାମଚ। ତେବେ ଜିରାକୁ ଆପଣ ଭଲସେ ଶୁଖେଇ ନିଅନ୍ତୁ ଆଉ ତାକୁ ଗ୍ରାଇଣ୍ଡ କରିକି ତାର ଗୁଣ୍ଡ ବନେଇ ନିଅନ୍ତୁ। ତେବେ ଆପଣ ଚାହିଁଲେ ଏଥିରେ ଗୋଟା ଜିରା ଆଡ଼୍ କରିପାରିବେ, ବଟ୍ ଗୋଟା ଜିରାଠୁ ଆପଣଙ୍କର ଜିରା ଗୁଣ୍ଡଟା ବେଶୀ ଭଲ ବେନିଫିଟ୍ ଦେଇଥାଏ। ତେବେ ଜିରା ଗୁଣ୍ଡ ଆଡ଼୍ କରିସାରିକି ଆପଣ ଏହାକୁ ଭଲସେ ମିକ୍ସ କରିନିଅନ୍ତୁ। ଏହାକୁ ଭଲସେ ଫୁଟିବା ପାଇଁ ଦିଅନ୍ତୁ। ଯେପର୍ଯ୍ୟନ୍ତ ଯାଏଁ ପାଣି ଅଧା ଗ୍ଲାସରେ ପରିଣତ ନ ହୋଇଛି, ସେ ପର୍ଯ୍ୟନ୍ତ ଯାଏଁ ଆପଣ ଏହାକୁ ହାଇ ଫ୍ଲେମ୍ରେ ଭଲସେ ଫୁଟାନ୍ତୁ। ତେବେ ଫ୍ରେଣ୍ଡସ୍, ଦେଖିପାରୁଥିବେ, ଆମର କାଢ଼ା ବା ପାଣିରେ ଆମର ରେଡ଼ି ହେଇଛି। ମୁଁ ଗ୍ୟାସକୁ ଅଫ୍ କରିନେଉଛି ଆଉ ପାଣିର କ୍ୱାଣ୍ଟିଟି ବା ପାଣିର ଲେବୁଲ୍ ବି କମିଯାଇଛି, ଆପଣ ଏଠାରେ ଦେଖିପାରୁଥିବେ। ତ ମୁଁ ଏହାକୁ ଗୋଟେ ବାଉଲକୁ ଛାଣି ନେଉଛି ବର୍ତ୍ତମାନ। ତାପରେ ଆମେ ବାକି ଇନଗ୍ରିଡ଼ିଏଣ୍ଟସ୍ ଆଡ଼୍ କରିବା। ତ ଏଇ ଗୋଟେ ଗିନା ସାହାଯ୍ୟରେ ମୁଁ ଏହାକୁ ଛାଣି ନେଉଛି। ତେବେ ଆପଣ ଏଠାରେ ଦେଖିପାରୁଥିବେ, ବର୍ତ୍ତମାନ ମୁଁ ଏଥିରେ ବ୍ଲାକ୍ ସଲ୍ଟ ବା କଳା ଲୁଣକୁ ଆଡ଼୍ କରିବାକୁ ଯାଉଛି। ତେବେ ବ୍ଲାକ୍ ସଲ୍ଟ ଆପଣ ଜଷ୍ଟ ଟିକେ ଆଡ଼୍ କରନ୍ତୁ ସ୍ୱାଦ ଅନୁସାରେ। ଆଉ ବ୍ଲାକ୍ ସଲ୍ଟ ମଧ୍ୟ ଆପଣ ଗ୍ୟାଷ୍ଟ୍ରିକ୍ ସମସ୍ୟା ଦୂର କରିବାରେ ସାହାଯ୍ୟ କରିଥାଏ। ତେବେ ଏତିକି ପରିମାଣରେ ମୁଁ ବ୍ଲାକ୍ ସଲ୍ଟ ଏଥିରେ ଆଡ଼୍ କଲି। ଲାଷ୍ଟ ଆମେ ଏଥିରେ ନେବା ଲେମ୍ବୁର ରସ। ଏବେ ଲେମ୍ବୁ ରସ ମୁଁ ଗୋଟେ ଚାମଚ ଏଠାରେ ଆଡ଼୍ କରିବି। ଏବେ ଦେଖନ୍ତୁ, ଏଠାରେ ଲେମ୍ବୁ ରସ ଆଡ଼୍ ହେଇଗଲା। ଏହାକୁ ଭଲସେ ମିକ୍ସ କରିନିଅନ୍ତୁ ଆଉ ଏହାକୁ ଥଣ୍ଡା ହେବା ପାଇଁ ଦିଅନ୍ତୁ। ଥଣ୍ଡା ହେଇଗଲା ପରେ ଆପଣ ଜଷ୍ଟ ଟିକେ ନଖ ଉଷୁମ ଆପଣ ଏହାକୁ ପିଅନ୍ତୁ। ବେଶୀ ଗରମ ଗରମ ବି ପିଇବାର ନାହିଁ। ଥଣ୍ଡା ହେବା ପରେ ନଖ ଉଷୁମ ଆପଣ ଜଷ୍ଟ ଟିକେ ଗରମ ଥିବ, ଆମେ ଯାହାକୁ ଓଡ଼ିଆରେ ନଖ ଉଷୁମ କହିଥାଉ, ସେହିପରି ଭାବରେ ଆପଣ ଏହାକୁ ପିଅନ୍ତୁ। ଏହାକୁ ପିଇବା ଦ୍ୱାରା ଆପଣଙ୍କର ଗ୍ୟାଷ୍ଟ୍ରିକ୍ ସମସ୍ୟା ସମ୍ପୂର୍ଣ୍ଣ ଦୂର ହୋଇଥିବ। ଆଉ ଯଦି ଆପଣ ଏହାକୁ ସକାଳୁ ଖାଲି ପେଟରେ ପିଉଛନ୍ତି, ତେବେ ବହୁତ ହି ଭଲ।
କାରଣ ଖାଲି ପେଟରେ ଆପଣ ଯଦି ସକାଳୁ ଏହାକୁ ପିଇବେ, ତେବେ ଦିନସାରା ଆପଣ ଯାହା ବି ଖାଇବେ ଆପଣଙ୍କର ଠିକ୍ସେ ଡାଇଜେସନ୍ ହେବ, ଗ୍ୟାଷ୍ଟ୍ରିକ୍ ସମସ୍ୟା ଦେଖାଦେବନି ଆଉ ଛାତି ଜଳାପୋଡ଼ା ଜମା ବି ହେବ ନାହିଁ। ନିଶ୍ଚିତ ଭାବେ ଆପଣ ଏହି ଘରୋଇ ଉପଚାର ବା ହୋମ୍ ରେମେଡି ସାହାଯ୍ୟରେ ଗ୍ୟାଷ୍ଟ୍ରିକ୍ ସମସ୍ୟାକୁ ଦୂର କରିବାକୁ ଚେଷ୍ଟା କରନ୍ତୁ। ଆଉ ମେଡିସିନଠୁ ବି ଭଲ ଏଇଟା ଭଲ କାମ ଦେବ। ନିଶ୍ଚିନ୍ତ ଆପଣ ଘରେ ଟ୍ରାଏ କରିକି ଏହାର ବେନିଫିଟ୍ ଜାଣିପାରିବେ। ଆଉ ନିହାତି କାରଣ ଆମେ ଯାହା ବି ଆମ ଚ୍ୟାନେଲ ମାଧ୍ୟମରେ ଆପଣମାନଙ୍କ ପାଇଁ ଭିଡ଼ିଓ ପ୍ରସ୍ତୁତ କରୁ, ତାହା ଆମେ ଏକ୍ସପିରିଏନ୍ସରୁ କରୁ। ପ୍ରଥମେ ନିଜେ ୟୁଜ୍ କରୁ, ବେନିଫିଟ୍ ମିଳିଲେ ଆପଣମାନଙ୍କ ପାଇଁ ଭିଡ଼ିଓ ନେଇ ଆସୁ। ତାହାକୁ ଆପଣ କିପରି ୟୁଟିଲାଇଜ୍ କରିବେ ବା କିପରି ବ୍ୟବହାର କରିବେ, ତାହା ଆପଣମାନଙ୍କ ରେସ୍ପନ୍ସିବିଲିଟି ଅଟେ। ସେଥିପାଇଁ ଆମେ କୌଣସି ପ୍ରକାର ଦାୟୀ ନୁହଁ। ଆଗକୁ ଯଦି ଏମିତି ଫିଟନେସ୍ ଭିଡ଼ିଓ ଦେଖିବା ପାଇଁ ଚାହୁଁଛନ୍ତି ଆଉ ସବୁବେଳେ ପାଇଁ ଫିଟ୍ ରହିବାକୁ ଚାହୁଁଛନ୍ତି, ଓଡ଼ିଆ ଫିଟନେସ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିକି ପାଖରେ ଆସୁଥିବା ବେଲ୍ ଆଇକନ୍ଟିକୁ ବଜାଇ ଦିଅନ୍ତୁ। ଭିଡ଼ିଓଟିକୁ ଲାଇକ୍, କମେଣ୍ଟ ନିଶ୍ଚିତ କରନ୍ତୁ। ସେ ପର୍ଯ୍ୟନ୍ତ ମୁଁ ରହିଲି। Stay fit and stay tuned for my next video. Bye bye.